ତାହେଲେ ମତେ ଏବେ ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ କୋଉଠୁ ଆସିଛନ୍ତି ଆଉ ଏଠିକି କାହିଁକି ଆସିଛନ୍ତି? ଏଠିକି ଆସିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ସେ ବିଷୟରେ ମୁଁ କିଛି କହିପାରିବିନି ବଂଶୁ, କାହିଁକି ନା ମୁଁ ସଂସାର ତ୍ୟାଗ କରିସାରିଛି ଆଉ ମୋ ନିଜ ପରିଚୟ କାହାକୁ ନ ଜଣାଇବା ପାଇଁ ମୋ ଗୁରୁଦେବ ମୋତେ କହିଛନ୍ତି।
ତାହେଲେ ମତେ ଏବେ ଏଇଟା କୁହନ୍ତୁ ଯେ ଏ ଫଟୋ ଦିଟା ଆପଣଙ୍କ ଆଶ୍ରମରେ କୁଆଡ଼ୁ ଆସିଲା? ବଂଶୁ ମାରେ, ମୋ କଥାଟା ଶୁଣ। କ'ଣ ହେଇଛି ମତେ ଏଇଠି କହ, କିଛି ଅସୁବିଧା ହେବନି। ତା ଛଡ଼ା ତୁ ଏମିତି ଚୁପ୍ ହେଇକି ରହିଲେ ମତେ ଭାରି ବ୍ୟସ୍ତ ଲାଗୁଛି, ବୁଝୁଛୁ ନା ନାହିଁ? ମାମା, ଏ ରାସ୍ତା ମଝିରେ ତମକୁ ସେସବୁ କଥା ମୁଁ କେମିତି କହିପାରିବି? ମୁଁ କହୁଛି ନା କିଛି ଅସୁବିଧା ହେବନି, ମତେ କହ, ସଫା ସଫା କହ କ'ଣ ହେଇଛି। ତୋ ମନରେ ଯାହା ବି କଥା ଚାଲିଛି ମତେ ତୁ ଏଇଠି ଏବେ କହ। ଆଚ୍ଛା, ସମ୍ଭବଙ୍କ ମା ତୋତେ କ'ଣ କିଛି କହିଛନ୍ତି କି? ନାଇଁ ମାମା, ତାଙ୍କ ମାମା ମତେ କ'ଣ ପାଇଁ କିଛି କହିବେ? ମୋ ଚିନ୍ତାର କାରଣ ବହୁତ ଅଲଗା। ଦେଖ ମାମା, ମତେ ଆଶ୍ରମର ସେ ରୁମ୍ ଭିତରୁ ଏଇ ଦିଟା ଫଟୋ ମିଳିଛି, ଦେଖ। ଏ ଫଟୋ ତ ଅଂଶୁ ଆଉ ମୋର ପିଲାଦିନର ଫଟୋ ନା? ଏଇ ଦିଟା ଫଟୋ ଗୁରୁଦେବଙ୍କ ରୁମ୍ରେ ଗୋଟେ ବକ୍ସ ଭିତରେ କାହିଁକି ଲୁଚା ହେଇକି ରଖା ହେଇଥିଲା? କୁହ ମାମା, ଗୁରୁଦେବ ଅଂଶୁ ଆଉ ମୋର ଫଟୋ ଆଶ୍ରମରେ କାହିଁକି ଲୁଚେଇକି ରଖିଥିଲେ? ଆଉ ଏ ଫଟୋକୁ ବି ସେ କୋଉଠୁ ପାଇଲେ? ମୁଁ ଏବେ ବଂଶୁକୁ କେମିତି କ'ଣ ବୁଝେଇବି ଯେ ମତେ ଏ ଫଟୋ ଥରେ ମିଳିଥିଲା, କିନ୍ତୁ ଗୁରୁଦେବଙ୍କଠୁ କିଛି ବି ଉତ୍ତର ମିଳିଲାନି। ମାମା, ତମର ମନେ ଅଛି ଏଇ କିଛି ଦିନ ତଳେ ଗୁରୁଦେବ ମତେ ଗୋଟେ ମଫଲର ଦେଇଥିଲେ, ଆଉ ଦେଲାବେଳେ ମତେ କହିଥିଲେ କି ମତେ ଶୀଘ୍ର ଥଣ୍ଡା ଧରିଯାଏ ବୋଲି। ସମ୍ଭବ ତାଙ୍କୁ କହିଛନ୍ତି? ନାଇଁ ମାମା, ମତେ ଏବେ ଲାଗୁଛି ଯେମିତି ସେ ସେତେବେଳେ ଯାହା ସବୁ କହିଥିଲେ ସେ ସବୁ କିଛି ମିଛ ଥିଲା। ମାମା, ଏ ଗୁରୁଦେବ ଜଣକ କିଏ? ସେ ବି ସବୁବେଳେ ଆମ ବିପଦ ସମୟରେ ଆମ ପାଖରେ ଠିଆ ହେଇକି ରହୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। ଏମିତିକି ତାଙ୍କ ପାଖରେ ଆମର ପୁରୁଣା ଫଟୋ ବି ଅଛି। ମୁଁ ସତରେ କିଛି ବି ବୁଝିପାରୁନି ମାମା, ତମେ ଏମିତି ଚୁପ୍ କାହିଁକି ରହୁଛ? ମତେ କିଛି ତ କୁହ ମାମା, ପ୍ଲିଜ। ବଂଶୁ, ଚାଲେ ତୁ ତୋ ଶାଶୁ ଘରକୁ ଚାଲେ, ଏ ବିଷୟରେ ମୁଁ ତୋ ସହିତ ପରେ କଥା ହେଇଯିବି। ନା ମାମା, ମୁଁ ଏବେ ଏଠୁ କୁଆଡ଼େ ବି ଯିବିନି। ମତେ ମୋର ସବୁଯାକ ପ୍ରଶ୍ନର ଉତ୍ତର ଦରକାର। ମୁଁ ପ୍ରଥମେ ଏଇଟା ଜାଣିବାକୁ ଚାହୁଁଛି ଯେ ସେ ମଣିଷ ଜଣକ କିଏ। ସେ କିଛି କହିବେନି ବଂଶୁ। ଆଗରୁ ମୁଁ ଯେତେବେଳେ ପଚାରିଥିଲି ସେ କିଛି କହିନଥିଲେ, କିନ୍ତୁ ଏବେ ବି ଯାଇକି ପଚାରିଲେ ସେ କିଛି ବି କହିବେନି। ମାନେ ତମେ କ'ଣ ଆଗରୁ ତାଙ୍କୁ ଏସବୁ ପ୍ରଶ୍ନ ପଚାରିଛ କି? ସେ କ'ଣ ତମକୁ ଏସବୁ ପ୍ରଶ୍ନର କିଛି ବି ଉତ୍ତର ଦେଇନାହାନ୍ତି? ତୁ ଆଜି ଏ ଫଟୋ ଦେଖିବା ଆଗରୁ ମୁଁ ଅଲରେଡ଼ି ଏ ଫଟୋ ସବୁ ଦେଖି ସାରିଥିଲି। ଫଟୋ ଦେଖିଲା ପରେ ତାଙ୍କୁ ପ୍ରଶ୍ନ ବି ପଚାରିଥିଲି, ହେଲେ ଗୁରୁଦେବ ମୋତେ ଏସବୁ ବିଷୟରେ କିଛି ବି କହିବାକୁ ଚାହିଁଲେନି। କିନ୍ତୁ ଆଜି ତାଙ୍କୁ ମୋର ଏ ସବୁଯାକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମାମା। ଚାଲ ମାମା, ଚାଲ ମୋ ସହିତ। ହେଲେ ତୁ ମୋତେ କୁଆଡ଼େ ନେଇକି ଯାଉଛୁ? କୁଆଡ଼େ ଯିବା ଏବେ ଆମେ? ଗୁରୁଦେବଙ୍କ ପାଖକୁ। ମୁଁ ଆଜି ମୋର ଏଇ ସବୁଯାକ ପ୍ରଶ୍ନର ଉତ୍ତର ତାଙ୍କଠୁ ନେଇକି ହିଁ ରହିବି, ଆଉ ତାଙ୍କଠାରୁ ଉତ୍ତର ନ ପାଇବା ଯାଏ ମୁଁ ଆଶ୍ରମରୁ କୁଆଡ଼େ ବି ଯିବିନି। ଚାଲ, ଆସ ମୋ ସାଙ୍ଗରେ। ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ବଂଶୁ, ବଂଶୁ, ପୁଣି ଫେରି ଆସିଲ? ତୁମେ ଏକା ଆସିଛ? ପ୍ରିୟା କୁଆଡ଼େ ଗଲେ?
ଆମେ ଆସିଛୁ ଆପଣଙ୍କ ପ୍ରକୃତ ପରିଚୟଟା କ'ଣ ଜାଣିବା ପାଇଁ।
ତୁମେ ଇଏ କ'ଣ ପଚାରୁଛ ବଂଶୁ? ମୋ ପ୍ରକୃତ ପରିଚୟ ଜାଣିଲେ ତୁମର କ'ଣ ଲାଭ ହେବ?
ମୁଁ ଏବେ ଲାଭ କ୍ଷତି ବିଷୟରେ କିଛି ବି ଜାଣିବାକୁ ଚାହୁଁନି ଗୁରୁଦେବ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ପ୍ରକୃତରେ ଆପଣ କିଏ? ଆପଣଙ୍କ ଅସଲ ନାଁଟା କ'ଣ?
ମୁଁ କେଶବ। ତୁମେ ତ ଏ ବିଷୟରେ ଭଲ ଭାବରେ ଜାଣିଛ, ପୁଣି ଆଉ ଥରେ କ'ଣ ପାଇଁ ପଚାରୁଛ?
ଠିକ୍ ଅଛି, ତାହେଲେ ମତେ ଏବେ ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ କୋଉଠୁ ଆସିଛନ୍ତି ଆଉ ଏଠିକି କାହିଁକି ଆସିଛନ୍ତି? ଏଠିକି ଆସିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ସେ ବିଷୟରେ ମୁଁ କିଛି କହିପାରିବିନି ବଂଶୁ, କାହିଁକି ନା ମୁଁ ସଂସାର ତ୍ୟାଗ କରିସାରିଛି ଆଉ ମୋ ନିଜ ପରିଚୟ କାହାକୁ ନ ଜଣାଇବା ପାଇଁ ମୋ ଗୁରୁଦେବ ମୋତେ କହିଛନ୍ତି।
ତାହେଲେ ମତେ ଏବେ ଏଇଟା କୁହନ୍ତୁ ଯେ ଏ ଫଟୋ ଦିଟା ଆପଣଙ୍କ ଆଶ୍ରମରେ କୁଆଡୁ ଆସିଲା? ଉତ୍ତର ଦିଅନ୍ତୁ ଗୁରୁଦେବ। ଆପଣ ଏମିତି ଚୁପ୍ ହେଇ କାହିଁ ରହିଲେ? ଏଇଟା ହେଉଛି ମୋର ଆଉ ମୋ ସାନ ଭଉଣୀ ଅଂଶୁର ପିଲାଦିନର ଫଟୋ। ଏ ଫଟୋ ଏ ଆଶ୍ରମକୁ କେମିତି ଆସିଲା? ୟାକୁ ଆପଣ କୋଉଠୁ ପାଇଲେ? କୁହନ୍ତୁ ଗୁରୁଦେବ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ଫଟୋ ବୋଧେ ଭୁଲରେ ତୁମ ଘରୁ କିଛି ଜିନିଷ ଆସିଲା ବେଳେ ଆସିଯାଇଥିବ। ମୁଁ ଏ ଫଟୋ ବିଷୟରେ ବେଶୀ କିଛି ଜାଣିନି ବଂଶୁ। ମୋତେ ପଚାରନି ଯେ ଏଠି କେମିତି ଆସିଛି।
ଯଦି ଆମ ଘରୁ ଏସବୁ ଫଟୋ ଭୁଲରେ ପଳେଇ ଆସିଥିଲା, ତାହେଲେ ଏ ଫଟୋ ଗୁଡ଼ାକ ଆପଣ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି କାହିଁକି? କାହିଁକି ଏ ଆଶ୍ରମରେ ରଖିଛନ୍ତି? କାହିଁକି ବାକ୍ସ ଭିତରେ ଏତେ ଯତ୍ନର ସହିତ ରଖିଥିଲେ? କୁହନ୍ତୁ।
ବଂଶୁ ମୋତେ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛି। ମୋତେ କିଛି ଗୋଟେ କରି କଥାଟି ବୁଲେଇବାକୁ ପଡ଼ିବ, ନହେଲେ ଆଜି ସବୁ ସତ ବାହାରକୁ ଆସିଯିବ।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଗୁରୁଦେବ। ଏମିତି ଚୁପ୍ ହେଇକି କାହିଁକି ରହିଲେ? କୁହନ୍ତୁ ମତେ।
ମୁଁ ଜାଣିନଥିଲି ବଂଶୁ ଯେ ଏଇଟା ତୁମ ପିଲାବେଳର ଫଟୋ ବୋଲି। ମୁଁ ସେମିତିରେ ବଂଶୁ ତୁମକୁ ପିଲାବେଳେ ଦେଖିନି, ଆଉ ବୋଧେ ମୋ ଶିଷ୍ୟମାନେ ଏ ଫଟୋ ଗୁଡ଼ିକୁ ଯତ୍ନର ସହିତ ବାକ୍ସ ରଖିଦେଇଥିବେ।
ଆପଣ ସତ କହୁଛନ୍ତି?
ମୋର ମିଛ କହିବାରେ ତ କିଛି କାରଣ ନାହିଁ ନା? ମୋର ମିଛ କହିବାରେ କିଛି କାରଣ ଅଛି କି? ଆଉ ତୁମେ ବି ମୋତେ ଭଲ ଭାବରେ ଜାଣିଛ ଯେ ମୁଁ ଆଗରୁ ତୁମମାନଙ୍କୁ ଚିହ୍ନି ନଥିଲି। ତେଣୁ ଏ ଫଟୋରେ ତୁମେ ଅଛ ବୋଲି ମୁଁ କେମିତି ଜାଣିବି ବଂଶୁ? ଯାହା ହେଉ, ବଂଶୁ ମୋ କଥାଟି ବୁଝିଗଲା।
ବଂଶୁ, ଗୁରୁଦେବଙ୍କ ସହିତ ମୋର କିଛି ଜରୁରୀ କଥା ଅଛି। ତୁ ଟିକେ ଏବେ ବାହାରକୁ ଯା। ଆପଣ ଏବେ ଗୀତା ଛୁଇଁ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ ଯାହା ସବୁ କହିଲେ ସେ ସବୁ କିଛି ସତ।